କଥା କଥାରେ ଗୋଟେ କଥାଟେ ଅଛେ କି ସୂର୍ଯ୍ୟ, ଚନ୍ଦ୍ର, ଜନ୍ମ, ମୃତ୍ୟୁ ଇତାକେ ଯେନ୍ତା କେହି ଅଟକେଇ ନା ପାରନ୍, କେହି ଲୁକେଇ ନା ପାରନ୍, ଇତାର ସତ୍ୟତାକେ କେହି ଝୁଟଲେଇ ନା ପାରନ୍। ତ ସେନ୍ତେ ହିଁ ଆପଣମାନେ ଜାନିଥିବେ କି ବିଗତ 3 ବରଷ ହେଲାନ ଜନାଗ୍ରହ ପବ୍ଲିକ ଗଭର୍ଣ୍ଣାନ୍ସ ଚାର୍ଟର ଆଉ ଜନାଗ୍ରହ ମିଡ଼ିଆ ମିଶିକରି ବରଗଡ଼ ସହର ହଉ, ବରଗଡ଼ ଜିଲ୍ଲା ହଉ କି ଓଡ଼ିଶା ରାଜ୍ୟ ହଉ, ସବଜେକ୍ଟ, ମିଶନ ଆଣ୍ଡ ପ୍ରୋଜେକ୍ଟ ବେସ୍ରେ କାମ କରସି। ଆର୍ ଯେତ୍କି ବି କରପ୍ସନ୍ ଅଛେ, ଯେତ୍କି ବି ଡେଭଲପମେଣ୍ଟାଲ କଥା ଅଛେ, ଯେତ୍କି ବି ସୋସିଆଲ ଆୱାରନେସ୍ କଥାବାର୍ତ୍ତା ଅଛେ, କନଷ୍ଟିଟ୍ୟୁସନାଲ ରାଇଟ୍ସର କଥାବାର୍ତ୍ତା ଅଛେ, ୟାନି ଯଦି କହମା ବେଲେ ଗୋଟେ ଜନକଲ୍ୟାଣର ଯାହା ବି କାମ ଅଛେ, ତାର ଉପରେ ହିଁ ସବୁବେଲେ ପ୍ରୋଜେକ୍ଟ ବେସ୍ଡ ନ୍ୟୁଜ୍ ବନାସି। ଜୁହାର, ମୁଇଁ ନିତିନ ପଟ୍ଟନାୟକ, ଆପଣ ଦେଖୁଛନ୍ ଜନାଗ୍ରହ ମିଡ଼ିଆ। ଆମେ ଇହାଦେ ଠିଆ ହେଇଛୁଁ ବରଗଡ଼ ଜିଲ୍ଲାର ସିମେଣ୍ଟ ନଗର ପିଏମ୍ ଶ୍ରୀ ସ୍କୁଲରେ। ତ ସ୍କୁଲରେ ଆଜି କାଁ କରି ଠିଆ ହେଇଛୁ? ସେଟା ବି ଗୋଟେ ଛୁଟି ଦିନଟେ, ଫେର୍ ବି ଆମେ ଆସିଛୁ। ଆଉ ଯଦି ବି ଆସିଛୁ, ଇତାର ମତଲବ ତାର ପଛଆଡ଼େ କିଛି ନା କିଛି ଗୋଟେ କାରଣଟେ ଥିବା। ତ ଆଜି ଯେନ୍ ସ୍କୁଲରେ ଆମେ ଠିଆ ହେଇଛୁ, ଡେଫିନେଟଲି ସ୍କୁଲ ୟାନି ଗୋଟେ ସରକାରୀ ସ୍କୁଲ। ଆଉ ସରକାରୀ ସ୍କୁଲ ସମସ୍ତେ ଜାନିଛନ୍ କି କରପ୍ସନ୍ ସବୁଥିରୁ ପହଲାରେ ଆସି, ରୋଲ୍ ନମ୍ବର 1ରେ କେନ୍ସି ଷ୍ଟୁଡେଣ୍ଟର ନାଁ ଆସୁ ୟା ନା ଆସୁ, ସ୍କୁଲ ୟାନି ସରକାରୀ ସ୍କୁଲ ବେଲେ କରପ୍ସନ୍ ଡେଫିନେଟଲି ଆସି। ଆଉ ସେଟା ତ ବରଗଡ଼ ଜିଲ୍ଲା କଥା ଯଦି କହେମା ବେଲେ 30ଟା ଜିଲ୍ଲାରେ ବରଗଡ଼ ଜିଲ୍ଲା ବେଷ୍ଟେଷ୍ଟ ବେଷ୍ଟ ଆୱାର୍ଡ଼ ଯଦି ଯାଉଛେ କରପ୍ସନ୍ର, ତ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ସ୍କୁଲମାନଙ୍କର ଉପରେ, ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଉପରେ ଆଉ ବରଗଡ଼ ବ୍ଲକ ଏଜୁକେସନ୍ ଡିପାର୍ଟମେଣ୍ଟ ଯେନ୍ ଅଛେ ସେତାର ଉପରେ। ତ ଆଜିକା ଆମେ ଫେର୍ ଗୋଟେ ସତ୍ୟତାକେ ଆନବା ଲାଗି ଚାହୁଁଛୁ। ଜନାଗ୍ରହ ପବ୍ଲିକ ଗଭର୍ଣ୍ଣାନ୍ସ ଚାର୍ଟର ଆଉ ଜନାଗ୍ରହ ମିଡ଼ିଆ ମିଶିକରି କେନ୍ ହିସାବରେ ଏଡୁକେସନ୍ ସିଷ୍ଟମକେ ସ୍କୁଲ ବେସିସ୍ରେ ହଉ ୟା କି ଡିପାର୍ଟମେଣ୍ଟାଲ ବେସିସ୍ରେ ହଉ, କରପ୍ସନ୍ ହଉ, ଇରେଗୁଲାରିଟିଜ୍ ହଉ, ଏସବୁକେ ଏକ୍ସପୋଜ କରି କରି ରିଫର୍ମ ୟାନି ଜିନିଷମାନଙ୍କୁ ଠିକ୍ କରବା ଲାଗି ଚେଷ୍ଟା କରୁଛେ, ସାହାଯ୍ୟ କରୁଛେ ଶାସନ ଆଉ ପ୍ରଶାସନର ଉପରେ ଯେନ୍ ଅଧିକାରୀମାନେ ବଇଛନ୍ ତାଙ୍କୁ ଜିନିଷମାନେ ବତଉଛେ। ଉପରୁ ଯେନ୍ ପ୍ରୋଜେକ୍ଟ ମାନେ ବନୁଛେ, ସେ ପ୍ରୋଜେକ୍ଟ ମାନେ ତଲକେ ଆସୁନ୍ ଆସୁନ୍ ସେ ଜିନିଷଟା ଆକ୍ଚୁଆଲିରେ ଏକ୍ଜିକ୍ୟୁଟ୍ ହେଉଛେ କି ନାଇଁ ହେବାର୍, ୟା ଏକ୍ଜିକ୍ୟୁସନ୍ ନାଁରେ ଏକ୍ଜିକ୍ୟୁଟ୍ କରିଦେନୁ କହିଲେ କିନ୍ତୁ ନାଇଁ କରି ପେନ୍ ଆଣ୍ଡ ପେପରରେ ରହିଗଲା ସେଟା। କେତେ ଲୋକ କହେସନ୍ କି ତମେ ଗଳା ମୁର୍ଦା ଉଖଡ଼ାସ। ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମର ମତଲବ ହିଁ ରହେଲା କି ଯେନ୍ କରପ୍ସନ୍, ଯେନ୍ କ୍ରାଇମ୍, ଏସବୁ ଜିନିଷମାନଙ୍କୁ ଯେନ୍ ଦବେଇ ଦିଆଯାଇଛେ, ସେ ସବୁ ଜିନିଷକେ ଜନତାର ସାମ୍ନାକେ ଆନବାର୍ ଲାଗି। ଆର୍ ଜନତାର ସାମ୍ନାକେ କାଏଁଥିଲେ ଆନବାର୍ ଲାଗି? Because of ଯେନ୍ ବି ଦରମା ଦିଆ ହଉଛେ ଷ୍ଟାଫ୍ ମାନଙ୍କୁ ୟା ଯେନ୍ ବି ପ୍ରୋଜେକ୍ଟ ଅର୍ ମିଶନ ଚଲଉଛେ ଗଭର୍ଣ୍ଣମେଣ୍ଟ, ସେଟା ଗଭର୍ଣ୍ଣମେଣ୍ଟ ନିଜର ପକେଟର ପଇସାରୁ ନାଇଁ ଦେବାର୍, ୟାନି ନେତାମାନେ, ଅଧିକାରୀମାନେ ତାଙ୍କର ପକେଟର ପଇସାରୁ ନାଇଁ ଦେବାର୍, ସେଟା ଆପଣମାନଙ୍କର ପଇସାରୁ ହିଁ ଦିଆ ହଉଛେ। ୟାନି ଆପଣମାନେ ଯେନ୍ ଡାଇରେକ୍ଟ ଇନଡାଇରେକ୍ଟ ଟ୍ୟାକ୍ସ ଦଉଛନ୍, ସେ ଟ୍ୟାକ୍ସର ପଇସାରୁ ଦିଆ ହଉଛେ। ତ ସେ ସବୁ ଯେନ୍ ପଇସା ଆସୁଛେ, ସେ ସବୁ ପଇସା କେନ୍କେ ଯାଉଛେ? ୟାନି ସରକାରର ପାଣ୍ଠିରେ ଯାଉଛେ। ତ କହିବାର ଅଛି କି ସେ ପଇସାଟା ଉପରୁ ବଡ଼ ବଡ଼ ବ୍ୟୁରୋକ୍ରେଟ୍ସ ମାନେ ବସିକରି ଜନତାର ଡିମାଣ୍ଡରେ, ଆଉ ଯଦି କହମା ବେଲେ ଆମର ସାମାଜିକ ଗୋଟେ ଯେନ୍ ନିଡ୍ ଅଛେ, ସେ ନିଡ୍କେ ବେସ୍ କରି କରି ଯେନ୍ ପ୍ରୋଜେକ୍ଟ ମାନେ ବନାସନ୍, ସେ ପ୍ରୋଜେକ୍ଟ ମାନଙ୍କର ଲାଗି ଟଙ୍କାଟେରୁ ନେଇକରି ଶହ ଶହ କରୋଡ଼, ହଜାର ହଜାର କରୋଡ଼ର ପଇସା ଲଗାଯାଏସି। କିନ୍ତୁ ସେ ପଇସାଟା ଖର୍ଚ୍ଚା ହଉଛେ ୟା ନାଇଁ ହଉଛେ, ଏଜୁକେସନ୍ ଡିପାର୍ଟମେଣ୍ଟର କରପ୍ସନ୍, ଇରେଗୁଲାରିଟି ଏସବୁ ଜିନିଷମାନଙ୍କୁ ଦେଖାତେ ଆସୁଛେ ଜନାଗ୍ରହ ମିଡ଼ିଆ। ଆର୍ କାହିଁ ନା କାହିଁ ମିଡ଼ିଆର ମାଧ୍ୟମରୁ ତଲର କଲେକ୍ଟରନୁ ନେଇକରି ଉପର ଚିଫ୍ ସେକ୍ରେଟାରୀ ହଉନ୍ ୟା ତଲେ ଗୋଟେ ଏମଏଲଏନୁ ନେଇକରି ଡାଇରେକ୍ଟଲି ଚିଫ୍ ମିନିଷ୍ଟର ତକକେ ବି, ଏଡୁକେସନ୍ ମିନିଷ୍ଟର ତକକେ ବି ସିଧା ସିଧି ସେ ପିଟିସନ୍ ଦଉଛେ। ଏଇଟା ଗୋଟେ ପିଟିସନ୍ ହିଁ ହେ। ମୋର ହାତେ ଯେନ୍ ଆପଣ ଦେଖୁଛନ୍, ଏଇଟା ଗୋଟେ ପିଟିସନ୍ ହିଁ ଅଛେ। ଇ ପିଟିସନଟା ଆଜିକେ କିଛି ମାସ ୟା ବରଷ କହୁଁ, ଇ ସ୍କୁଲର ଏଗେନଷ୍ଟରେ ଇନ ଗାଁର ଲୋକମାନେ କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ସେ କମ୍ପ୍ଲେନ୍ଟା କେଭେ କିଛି ବି ଆଡ୍ରେସ୍ ନାଇଁ କରାଗଲା, ତାର ଉପରେ ଇନଭେଷ୍ଟିଗେସନ୍ ଇନକ୍ୱାରି କିଛି ନାଇଁ କରାଗଲା। ଗାଁ ବାଲେ ବହୁତ ଥର ଆପ୍ରୋଚ୍ କଲେ, ବହୁତ ହତୋତ୍ସାହିତ ବି ହେଲେ। ତାପରେ ଗାଁ ବାଲେ ଜନାଗ୍ରହ ମିଡ଼ିଆକେ ଆପ୍ରୋଚ୍ କଲେ ଆର୍ କହିଲେ କି ଆମକୁ ସାହାଯ୍ୟ କରୁନ୍, କାଏଁଥିଲେ ଆମର ଛୁଆମାନଙ୍କର ଭବିଷ୍ୟତ ଦୂରର କଥା ହେ, ଆମର ଛୁଆମାନଙ୍କର ବର୍ତ୍ତମାନ ବି ଖରାପ ହଉଛେ। ଆର୍ ଇ ଜାଗାରେ ଗମ୍ଭୀରରୁ ଗମ୍ଭୀର ସାଂଘାତିକ ଅଭିଯୋଗ ମାନେ ଲାଗିଛେ। ଆର୍ ସେ ଅଭିଯୋଗର ବିଷୟରେ ଯେତେବେଲେ ପ୍ରେସର ବେଶୀ ପଡ଼ଲା ପବ୍ଲିକରୁ, ତ ତାପରେ ଯାଇକରି ଏମାନେ ଗୋଟେ ଇନକ୍ୱାରିଟେ କରିଥିଲେ, ଯେନ୍ଟା ପାଖାପାଖି ବର୍ଷେ ହେବାକେ ଯାଉଛେ। ତ ଇନକ୍ୱାରି ଯେନ୍ ହେଇଛେ, ସେଟା ବି କେନ୍ସି ଗୋଟେ ନର୍ମାଲ ନାଇଁ ହେଇ। OES officer ଅଛନ୍, ୟାନି ଓଡ଼ିଶା ଏଡୁକେସନ ସର୍ଭିସର ଗୋଟେ ଅଫିସର ଅଛନ୍, ସେ ଇନକ୍ୱାରି ବି କରିଛନ୍, ଆସିକରି ସବୁ ତଥ୍ୟ ମାନେ କଲେକ୍ଟ କରିଛନ୍। ଆର୍ ତାରପରେ ସିଧା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ଯେନ୍ ସବୁଥିରୁ ଚିଫ୍ ଅଫିସର ଅଛନ୍, ୟାନି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯେନ୍ ମାନେ ଥିଲେ, ସେ ଟାଇମ୍ର ଅଫିସର ମାନଙ୍କୁ ସେ କହିଲେ କି ତାର ଉପରେ ଇମିଡ଼ିଏଟଲି ଆକ୍ସନ୍ ନେବାର କଥା, କିନ୍ତୁ ସେ ଅଫିସର ମାନେ ବି ଆକ୍ସନ୍ ନାଇଁ ନେଲେ। ତ ନାଇଁ ନେଲେ, ନାଇଁ ନେଇ ପାରଲେ, ଯୁଡ଼େ ପ୍ରଶ୍ନ ଉଠୁଛେ। ଯଦି ନାଇଁ ନେଲେ ତ କେନ୍ ସ୍ୱାର୍ଥରୁ ନାଇଁ ନେଲେ, ଆର୍ ଯଦି ନାଇଁ ନେଇ ପାରଲେ ତ କାଣା ଅସୁବିଧା ହେଲା ଯେ ନାଇଁ ନେଇ ପାରଲେ? କଥାଟା ଇନୁ ନାଇଁ ରହେଲା। ଆପଣ ଯଦି ଦେଖିବେ, ଆଗକେ ଏପିସୋଡ ୱାଇଜ ଏପିସୋଡ ଆମେ କରସୁଁ, ଆଉ ଗୋଟେ ଗୋଟେ ଜିନିଷ ତକ୍, ଜବ ତକ୍ କି ଆମେ ପୁରା ଡେଡ୍ ଏଣ୍ଡ ତକ୍ ଯେ ଦୋଷୀ ଅଛେ ତାହାକେ ସଜା ନାଇଁ ଦିଲାବାର ତକ୍। ଆର୍ ଆପଣମାନେ ଜାନିଥିବେ କି ଆମେ ମାନେ ବେଶୀ ହାଇପ୍ କ୍ରିଏଟ୍ ନା କରୁ, ଆମେ ପବ୍ଲିସିଟି ନା କରୁ, ଆମେ ସେ TRPର ଲାଗି କାମ ନା କରୁ, ସେଟା ବି ଆପଣମାନେ ଜାନିଛନ୍। ଲାଇକ୍, କମେଣ୍ଟ, ସେୟାର ଏସବୁ କିଛି ନା କହୁ। ହଁ, କହେସୁ ମତାମତ ଦେଇପାରବେ। ଆଉ ଯଦି ସେୟାର କରୁଛନ୍, ଆୱାରନେସ୍ ହଉଛେ, ସଚେତନତା ବଢୁଛେ, ଯେନ୍ ଆପଣମାନଙ୍କର ଟ୍ୟାକ୍ସ ଅଛେ, ଫାଲତୁ ଜାଗାକେ ଯିବାର ନାହିଁ। ଫାଲତୁ ଜାଗା ଇନ୍ the sense ରହେଲା ଯେନ୍ ଶହ ଶହ କରୋଡ଼, ଯଦି ମୁଇଁ ଭୁଲ ନୁହେଁ ସେ ଯାହା ଆମର ଇନଫର୍ମେସନ୍ ଅଛେ, ତଥ୍ୟ ନାଇଁ ମିଲବାର। କାଏଁଥିର୍ ଲାଗି RTI ଯେବେ ବି ମାଗଲେ ଏଜୁକେସନ୍ ଡିପାର୍ଟମେଣ୍ଟ, ଚାହେ ସେଟା ବରଗଡ଼ ଜିଲ୍ଲା ହଉ ୟା ଓଡ଼ିଶାର ଯେତେଟି ଜିଲ୍ଲା ହଉ ୟା କମିଶନରେଟ୍ ହଉ, ସେନ ବି RTI ମାନେ ନାଇଁ ଦିଅନ୍। ଲେକିନ୍ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଅଛେ, ନନ୍ ରେଭିନ୍ୟୁ ଜେନେରେଟ୍ ଡିପାର୍ଟମେଣ୍ଟ, ୟାନି ଶିକ୍ଷା ବିଭାଗ ଯେନ ରେଭିନ୍ୟୁ ଜେନେରେଟ୍ ନାଇଁ ହୁଏ, ସେନ ପଇସା ଲାଗ୍ସି, ୟାନି ସରକାରର ପକେଟରୁ ଯାଏସି, ୟାନି ସରକାର ପକେଟ ବୋଲେ ସରକାରର ପକେଟ ନାଇଁ, ଆପଣଙ୍କର ପକେଟରୁ ଯେନ୍ ପଇସାଟା ଯାଏସି, କିଛି ନାଇଁ ହେଲେ ବି ଛୋଟ ମୋଟ ଆମାଉଣ୍ଟ ନୁହେଁ, ପ୍ରତିବର୍ଷ ଯାହା କହିଲେ ବି କମ୍ ସେ କମ୍ 200 କୋଟି ଟଙ୍କା ସ୍କୁଲର ବିକାଶ ଆଉ ଛୁଆମାନଙ୍କର ବିକାଶର ଲାଗି ଖର୍ଚ୍ଚା କରାହେସି। ସ୍କୁଲ ଡ୍ରେସ୍ ହଉ, MDM ହଉ, ୟା ତାଙ୍କର ଆଉ ବି ପ୍ରୋଗ୍ରାମ ମାନେ ହଉ। ତ ସେ 200 କୋଟି ଯଦି ଗୋଟେ ଜିଲ୍ଲାରେ, ୟାନି 12ଟା ବ୍ଲକ ଅଛେ, ଅନ୍ ଏନ୍ ଆଭରେଜ ଯଦି ଆମେ ଖର୍ଚ୍ଚା ବି କରୁଛୁ, ୟାନି 15ରୁ 18 କରୋଡ଼ ଟଙ୍କା ପାଖାପାଖି ଗୋଟେ ବ୍ଲକକେ ମିଲୁଛେ। ତ ସେ ପଇସା ମାନେ କାହିଁ ଯାଉଛେ? ବହୁତ କିଛି ଯାଉଛେ। ବହୁତଟେ ପିଓନ ଅଛନ୍, ବହୁତଟେ କ୍ଲର୍କ ଅଛନ୍, ବହୁତଟେ ଟିଚର ଅଛନ୍, ବହୁତଟେ BO ଅଛନ୍, ବହୁତଟେ ABO ଅଛନ୍, ବହୁତଟେ ADO ଅଛନ୍, ବହୁତଟେ DO ଅଛନ୍, ଯେନ୍ମାନେ ଗଲା ବି ଥିଲେ, ଇହାଦେ ବି ଅଛନ୍, ଆର୍ ଆଗକେ ବି ଆବେ। ସମସ୍ତଙ୍କର ଗୋଟେ ଫ୍ଲୋରରୁ ଚାର୍ ଚାର୍ ଫ୍ଲୋରର ବିଲ୍ଡିଂ ମାନେ ବି ବନୁଛେ। ତାର ବିଷୟରେ ବି ଜନାଘର କମ୍ପ୍ଲେନ୍ ମାନେ ଦଉଛେ। ଜିଲ୍ଲାପାଳ ଯେନ୍ ଅଛନ୍ ବରଗଡ଼ର ମହୋଦୟ, ତାଙ୍କୁ ବି ବହୁତ ଥର କୁହା ହେଇଛେ, ଭରବାଲି ବି କୁହା ହେଇଛେ, ନ୍ୟୁଜ୍ର ଥ୍ରୁରୁ ବି କୁହା ହେଇଛେ କି ଇନକମ୍ରୁ ବେଶୀ କେନ୍ତା କରି ଜଣେ ତାର ପ୍ରପର୍ଟିଟେ ବନେଇ ପାରୁଛେ। ଆର୍ ଏଜ୍ ପର୍ ଲ ଯଦି କହେମା ବେଲେ ବହୁତ ଲମ୍ବା କଥାବାର୍ତ୍ତା ଯିବା। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଟେ directly, indirectly, actively, passively business ନାଇଁ କରିପାରେ। ଯଦି ବି ଘର ବନଉଛେ, ବୁଲି ଯାଉଛେ, ହନିମୁନ୍ ଯାଉଛେ ୟା କେନ୍ସି ପିକନିକ୍ ଯାଉଛେ ଛୁଟି ନେଇକରି, ତବ୍ ବି ତାହାକେ ଡିପାର୍ଟମେଣ୍ଟାଲ ଅଥରିଟି ନୁ ପରମିଶନ ନେଇକରି ଯିବାକେ ପଡ଼ବା। ମୁଇଁ ରିପିଟ୍ କରୁଛେ, ପରମିଶନ ନେଇକରି ଯିବାକେ ପଡ଼ବା, ଇନଫର୍ମ କରି କରି ନାଇଁ। ତ ଏନ୍ତା ବହୁତ ଇରେଗୁଲାରିଟିଜ୍ ଅଛେ, ଯେନ୍ଟା କି ଆପଣମାନେ ବୁଝି ନା ପାରନ୍। ତ ଧୀରେ ଧୀରେ କରି କରି ବୁଝବେ ବୋଲିକରି ଆପଣମାନଙ୍କର ଲାଗି ଏପିସୋଡ ୱାଇଜ୍ ବନା ହେସି। ନାହେଲେ କରେଣ୍ଟ ଆଫେୟାର ବନାବାର ଥିଲେ ଆମେ କହିଦେଇଥିତୁ କି ବରଗଡ଼ PMC cement ନଗର ସ୍କୁଲରେ ଗୋଟେ କରପସନଟେ ହେଇଥିଲା, ଧରା ପଡ଼ଲା, ମାଷ୍ଟର ସସ୍ପେଣ୍ଡ ହେଲା କି ଅଫିସରଟା ସସ୍ପେଣ୍ଡ ହେଲା, ଏଇଟା ହେଲା, ସେଟା ହେଲା। କିନ୍ତୁ ଆମେ ମାନେ ଆପଣଙ୍କୁ ବତଉଛୁ, ଆପଣମାନେ ସଚେତନ ହଉନ୍ ବୋଲିକରି। ତ ଇହାଦେ ଆଜି ଆପଣ ଦେଖିବେ, ମୁଇଁ ମୋର ଫେସବୁକ୍ ପୋଷ୍ଟରେ ବି ବହୁତଟେ ଲେଖିଛେଁ କି 5T ସ୍କୁଲରେ ଟିଚର ମାନେ, ୟାନି ପ୍ରଧାନ ଶିକ୍ଷକ ମାନେ, ତାଙ୍କର ସାଙ୍ଗେ ତାଙ୍କର ଏଜେଣ୍ଟ ମାନେ, ଏଜେଣ୍ଟ ବୋଲେ ଡିପାର୍ଟମେଣ୍ଟାଲ ଷ୍ଟାଫ ମାନେ, DEO officer staff ମାନେ, BEO officer staff ମାନେ, ସ୍କୁଲ ଟିଚର ମାନଙ୍କୁ ଧରିକରି, ସ୍କୁଲ ପିଅନ ମାନଙ୍କୁ ଧରିକରି, ସ୍କୁଲ କ୍ଲର୍କ ମାନଙ୍କୁ ଧରିକରି, ହେଡମାଷ୍ଟର ମାନଙ୍କୁ ଧରିକରି hundreds and thousands of crores of rupeesର scam ମାନେ କରୁଛନ୍। ତ ସେ ସ୍କାମ୍ ମାନେ କାଣା ଏ, ସେ କରପସନ୍ ମାନେ କାଣା ଏ, ଆମେ ଡିଟେଲରୁ ଜାନମା। ଆମେ ଇହାଦେ ସ୍କୁଲ ଭିତରକେ ଯିମା। କାଏଁଥି ଲାଗି ଯିମା? Because ଗଲା ଡିସେମ୍ବର 24, 2025କେ ଆମର ଗୋଟେ ଟିମ୍ଟେ ଭୁବନେଶ୍ୱର ଯାଇଥିଲା। ଆମେ ଶିକ୍ଷା ବିଭାଗର ଯେନ୍ ସଚିବ ଅଛନ୍, ତାଙ୍କୁ ଆମେ ଯାଇକରି ଗୋଟେ ଅଭିଯୋଗ ଦେଇଥିଲୁ। କାଏଁଥିଲାଗି ବରଗଡ଼ ଏଜୁକେସନ୍ ଅଫିସରୁ କିଛି ହେଲା ନାହିଁ, ନାହିଁ କଲେକ୍ଟର ଥ୍ରୁରୁ କିଛି ହେଲା। ତ ଆମେ ଡାଇରେକ୍ଟଲି ସିଧା ସିଧି କମିଶନରେଟ୍କେ ଗଲୁ। ଆମେ ସେନ ଅପିଲ ଦେଲୁ, ପବ୍ଲିକ ଅପିଲଟେ। ଆମେ ସେନ ଏଡୁକେସନ୍ ମିନିଷ୍ଟର ସାଙ୍ଗେ ତାଙ୍କର ଅଫିସରେ ଯାଇକରି ତାଙ୍କର ଆମେ ପିଟିସନଟା ଦେଲୁ। ଆଉ ଇମିଡ଼ିଏଟଲି ଯଦି କହେମା ବେଲେ ମିନିଷ୍ଟର ବି ଇ ବିଷୟରେ କନସର୍ନ ହେଲେ, ମନ୍ତ୍ରୀ ମହୋଦୟ ସେ କନସର୍ନ ହେଲେ ଇ ମ୍ୟାଟରରେ। କାଏଁଥିର୍ ଲାଗି ଏନକ୍ୱାରିଟା ଗୋଟେ OES ଅଫିସରଟେ କରିଛନ୍, ଆର୍ ସେ OES officer enquiry କଲା ସତ୍ତ୍ୱେ କାଁ କରି ବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅବ ତକ୍ କେନ୍ସି ଆକ୍ସନ୍ ନୁହେଁ ନେବାର୍ ତାହାର ଇ ସ୍କୁଲର ଉପରେ ୟା ହେଡମାଷ୍ଟର ଉପରେ। ତ ଆମେ ପିଟିସନ୍ ଦେଲା ପରେ ଡାଇରେକ୍ଟଲି ମିନିଷ୍ଟ୍ରି ନୁ ଇମିଡ଼ିଏଟଲି ତାହାକେ ଆକ୍ସନ୍ ନେବାର୍ ଲାଗି ବରଗଡ଼ କଲେକ୍ଟରକେ ଅର୍ଡର କରାହେଲା। ବରଗଡ଼ କଲେକ୍ଟର ତାପରେ ବରଗଡ଼ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକେ ଅର୍ଡର କଲେ କି ତାର ଉପରେ ଇମିଡ଼ିଏଟଲି ଇନକ୍ୱାରି କରାଯାଉ। ତ ସେ ଇନକ୍ୱାରିଟା ଆପଣମାନେ ଦେଖିପାରବେ କ୍ୟାମେରାରେ। ଇନକ୍ୱାରି ଆଜି ତକ୍, I believe, କି ଓଡ଼ିଶାରେ କେନ୍ସି ବି ଚ୍ୟାନେଲ୍, ଚାହେ ନ୍ୟୁଜ୍ ପେପର ହଉ ୟା ଚାହେ କେନ୍ସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ହଉ, କେହି ବି ଆପଣମାନଙ୍କୁ ଇନକ୍ୱାରି ବିଷୟରେ ଦେଖେଇ ନଥିବେ କି ଇନକ୍ୱାରି କାଣା ହେସି, କେନ୍ତା ହେସି। ଆଜିକା ସେଟା ଜନାଗ୍ରହ ମିଡ଼ିଆ ଦେଖାବା।